ସର୍ବଭଞ୍ଜନ ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ହର ଶମ୍ଭୁ ମହାଦେବ ବିଶ୍ୱଶମ୍ଭର ବଲ୍ଲଭ ଶିବଶଙ୍କର ସର୍ବାତ୍ମନ ନୀଳକଣ୍ଠ ନମସ୍ତୁତେ। ଆପାଦଭର୍ତାରଦାତାରं ସର୍ବସମ୍ପାଦं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହं। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଧୁସୂଦନ ମଙ୍ଗଳ ଦେବକୀ ପୁତ୍ର ମଙ୍ଗଳ ଗରୁଡ଼ଧ୍ୱଜ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ଦେଖ ପିଲାମାନେ, ସାର୍ ଯାହା କରିବେ ତମେ ତାହା କରିବ, ହେଲା?
ନାଇଁ, ଆମ ଚିଲିକା ବ୍ଲକରେ ଏତେ ପିଲା ଅଛନ୍ତି, ଗୋଟେ ଗୋଟେ ସ୍କୁଲ ପ୍ରଥମ ବହୁତ ପିଲା। ହଁ।
Ready, start.
ଛୁଟୁ ଚାଲେ ରେଳଗାଡ଼ି, ଆଗକୁ ଆଗକୁ ଯାଏ ଗଡ଼ି, ସିଟି ବଜାଏ ରହି ରହି, ଯାହା ଭରି ଦେଲେ ନିଏ ବହି। ଛୁଟୁ ଛୁଟୁ ଚାଲେ ରେଳଗାଡ଼ି, ଆଗକୁ ଯାଏ ସେ ଗଡ଼ି ଗଡ଼ି, ସିଟି ବଜାଏ ରହି ରହି, ଯାହା ଭରି ଦେଲେ ନିଏ ବହି। ହଁ, କିଏ ଗାଇପାରିବ? ମୁଁ ଏଇଟା ଗାଇ। ଆଗକୁ ଆଗକୁ ଯାଏ ଗଡ଼ି, ସିଟି ବଜାଏ ରହି ରହି, ଯାହା ଭରି ଦେଲେ ନିଏ ବହି। ଛୁଟୁ ଛୁଟୁ ଚାଲେ ରେଳଗାଡ଼ି, ଆଗକୁ ଯାଏ ସେ ଗଡ଼ି ଗଡ଼ି, ସିଟି ବଜାଏ ରହି ରହି, ଯାହା ଭରି ଦେଲେ ନିଏ ବହି। ଛୁଟୁ ଛୁଟୁ ଚାଲେ ରେଳଗାଡ଼ି, ଆଗକୁ ଯାଏ ସେ ଗଡ଼ି ଗଡ଼ି, ସିଟି ବଜାଏ ରହି ରହି, ଯାହା ଭରି ଦେଲେ ନିଏ ବହି। ଆମେ ତ ରେଳଗାଡ଼ି ତମେ ସବୁ ଇଂଲିଶରେ ଜାଣିଦେଇଛ ନା? ଟ୍ରେନ୍ କହିଲେ ହବ, ରେଳଗାଡ଼ି ବି କହିବ। ତମେ ଦେଖିଛ? ବସିଛ? କୁଆଡ଼େ ଯାଇନ ବସିକି? ପୁରୀ ଯାଇଛି ସିଏ। ଆଉ କିଏ କୁଆଡ଼େ ଯାଇଛି? ପାରାଦୀପ ପଳେଇଛି ସିଏ, ଦେଖିଲ? ଏଇଠୁ ବସିକି ସେଇଠି ଓହ୍ଲେଇକି ଯାଇଛି। ଆଉ କିଏ? ତୁ ଯାଇଛୁ? କୁଆଡ଼େ ଯାଇଛୁ? ହୁଁ, ମନେ ପଡୁନି? ରେଳଗାଡ଼ି ଚାଲିଲା ବେଳେ କେମିତି ଶବ୍ଦ କରେ? ହଁ, ଇଏ ବି ଯାଇଛି। ଆଉ ଟିକେ ବଡ ହେଇଗଲେ ତମ ବାପା ମା ଯୁଆଡେ ଯିବେ ତମକୁ ସାଥିରେ ନେଇକି ଯିବେ। ତ ତମେ ବଡ ହେଇଗଲେ ନିଜେ ନିଜେ ଯୁଆଡେ ଯିବା ଆସିବା କରିବ, ପାଠ ପଢିଲେ ବି ସେଇଠିକି ଯିବ। ହେଲା କଥା ତ? କିଛି ଡରିବନି କାହାକୁ, ହେଲା? ହଉ, ବସ। କହିପାରିବ ଚିତ୍ରରେ କଣ କଣ ଦେଖିଲ? କିଏ କହିବ? ତୁ ଝିଅ କହିଲୁ, ଚିତ୍ରରେ କଣ କଣ ଦେଖିଲୁ? ସବୁଥିରେ ନା କହୁନୁ, କଣଟେ କଣ ଦେଖିଲୁ ବୋଲି। କଣ ସବୁ ଭଲ କହ।
ବଡ଼ ପାଟିରେ କୁହରେ ପିଲେ, ବଡ଼ ବଡ଼ ପାଟିରେ କୁହ।
କହ, କଣ କଣ ଅଛି ଚିତ୍ରରେ କହ। ହଁ, ଖଟଟେ ଅଛି। ଆଉ କଣ ଅଛି? ହାତୀଟେ ଅଛି। ଏ ଖଟରେ କିଏ ଶୋଇଛି? ବୁଢାଟେ ଶୋଇଛି। ସେ କହିଲାଣି ଅଜା ଶୋଇଛି। ଯିଏ ଶୋଇଲେ ବି ଯାହା କହିଲେ ଚଳିବ। ଲୋକ କହିଲେ ଚଳିବ, ବୁଢା କହିଲେ ଚଳିବ, ଅଜା କହିଲେ ବି ଚଳିବ, ହେଲା? ରାତିରେ। ଦିନ ବେଳେ କିଏ ଶୋଉନା? ଶୋଉଛ? ଶୋଇଲା ବେଳେ ରାତିରେ ହେଲେ ଜୋରିଆ ନିଦ ହେଇଯାଉଛି, ସ୍ୱପ୍ନ ସବୁ ଦେଖନ୍ତି। ତମେ କିଏ ଦେଖିଛ?
କିଏ କିଏ ସ୍ୱପ୍ନ ଦେଖିଛ ହାତ ଟେକିଲ। କଣ ଦେଖିଛୁ ଦେଖିଆ, ମନେ ପକେଇକି କହିଲୁ, କୋଉ ସ୍ୱପ୍ନ ଦେଖିଛୁ?
ସ୍ୱପ୍ନ ଦେଖି।
ସ୍ୱପ୍ନ ଯାକ ସ୍ୱପ୍ନ ଦେଖିଲୁ, ନିଜେ ଆଉ କିଛି ଦେଖିଲୁନି?
ନାଇଁ, ସେ ବହିଟା ଦେଖ।
ତୁ କଣ ଦେଖିଲୁ? ଡର ଲାଗିଲା ତତେ? ଡର ଲାଗିଲା? ଆଉ କି ମଜା ଗପ ଦେଖିନ ସ୍ୱପ୍ନରେ? ଖାଲି ଡର ହସ ଏବେ ଦେଖିଛୁ, ଆଉ କିଛି ନାହିଁ? ତୁ କଣ ଦେଖିଲୁ? କୁଆଡେ ଯାଇଛୁ? କୁଳିଆ ଘର? ଆଉ
ସ୍ୱପ୍ନ।
ତମେ ଆଉ କିଏ କହିବ? ହୁଁ, କେହି କହିବ? ଭଲ ଲାଗେ ସେତେବେଳେ କି ଡର ଲାଗିବ ଆହୁରି? ଡର ଟିକେ ଲାଗିବ ଆଉ, ଯଦି ରାତିରେ ଉଠି ପଡ଼ିଛ ଆଉ। ବହି ପଢିବା ତାହେଲେ। ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ମଡ଼ ମଡ଼ ଦେଇ କଣ ଭୁଷୁଡ଼ି ପଡ଼ିଲା କିରେ? କଣ ପାଇଁ ଘରଟା ପଡ଼ିଗଲା ଏମିତି ଭୁଷୁଡ଼ି? ହାତୀ ପଡ଼ିଗଲା? ଯାହାଟେ ପଡ଼ିଯିବ ଭାଙ୍ଗିଯିବ, ନାଇଁ? ହଁ। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ବାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଅଜା କଣ ପାଇଁ ଖଟ ତଳେ ପଡ଼ିଗଲେ? କଣ ପାଇଁ? ଅଜା କଣ ପାଇଁ ଖଟ ତଳେ ପଡ଼ିଗଲେ ରେ? ସ୍ୱପ୍ନ ଦେଖିକି। ଠିକ କଥା କହିଲା ଇଏ, ଦେଖିଲା, ଗପ ଶୁଣିଲା, ତାର ମନେ ଅଛି, ସେ କହିଦେଲା। ତମେ ସେମିତି ଶୁଣିକି ସିନା କହିବ, ସବୁ କହିପାରୁନ। ଠିକ ଅଛି କି ଭୁଲ ଅଛି କହିବ, ହେଲା? ଦେଇଛି ସ ଅକ୍ଷରକୁ ସ ଅକ୍ଷର ରହିଥିବା ଶବ୍ଦ ସହ ଯୋଡ଼। ଏଇ ଯୋଉ ଦନ୍ତ୍ୟସ ଅଛି, ମଝିରେ ଦେଇଛି ଦନ୍ତ୍ୟସକୁ। ଯଦି ଏଇ ଯୋଉ ଶବ୍ଦ ଗୁଡାକ ଅଛି, ସେଇଥିରୁ କୋଉଟା ଆମର ସ ସହିତ ଅଛି, ତାକୁ ଗାର ଟାଣିବା, ହେଲା? ଦେଖ, ସମସ୍ତେ ପିଲାମାନେ କରିଛନ୍ତି, ସେପଟ ଦଳ ପିଲା ଯଦି ଠିକ ସମସ୍ତେ ଦେଖିବ, ତୁ ଦେଖିବ, ସିଏ ଦେଖିବ, ଇଏ ଦେଖିବ, ସମସ୍ତେ ତକରି ଦେଖିବ।
ଚିତ୍ର ଦେଖେଇଲୁ, ଦେଖେଇଲୁ। ଉପରକୁ ଟେକେ, ଉପରକୁ ଟେକେ।
ସମସ୍ତେ ଦେଖିବ।
କଣ ହେଇଛି ଏଥିରେ? କଣ କହିଛନ୍ତି ସାର୍ କରିବାକୁ?
ଗଛ ଗଛ, ଛତା, ମାଛ, ତକିଆ।
କଣ ହବ ସେଇଟା? ତମେ ଲେଖିଦେଲ, ନିଜେ ଲେଖିଛ?
ଆର ଦଳ ପିଲା ଲେଖିଛନ୍ତି।
ସେମାନେ ଲେଖିଛନ୍ତି।
ଯୋଉ ଚିତ୍ରଟା ଅଛି ତା ନାଁ କଣ ତଳେ ଲେଖିଛନ୍ତି ପିଲାମାନେ, ହେଲା? ତମ ସାଙ୍ଗମାନେ, ଏଇପଟ ଦଳ ପିଲା। ହଁ।
ଓ, ସେ ଠିକ ଲେଖିଛନ୍ତି, ଭୁଲ ଲେଖିଛନ୍ତି, ସେ ଦେଖୁଛନ୍ତି।
ହଁ।
ସାର୍ କୁହନ୍ତି ହଁ।
ସେଟା ଚକ ନୁହେଁ, ତକିଆ।
ହଁ, ସିଏ ତ ଚ
ଲାଗିଯାଇଛି ଆଉ, ଏଇଟା ଟିକେ ଏଇଠିକି।
ଯେ ଟିକି ପିଲାରା ବୁଝିବନି ସେ। ଇଏ ଯେ ଛୋଟିଆ ପିଲା, ସେ ବୁଝିବନି ତା କଥା।
ଲେଖା କଥା ହବ। ଏଥର ଟିକେ ହେଲା ଟିକେ। ଏଇଟା ଏଇଠି ତଟା ଟିକେ ବଙ୍କା ହେଇଯାଇଛି, ଏଇ ଯାଇ ବୋଲେ ଠିକ ହେଇଗଲା। ଏଇଟା ଏଇଠି ଶୂନଟା ଲାଗିକି ରହିକି ହେଲେ ହେଇଯିବ ଏମିତି। ଆଉ ସରିଲା। ଆଉ ଗୋଟେ କରିବା। ଲେଖା ହେଇଛି, ମିଶେଇକି ଏପଟେ ଲେଖିବ।
ପୁଅ, ଦେଖା ଦେଖା।
ଦିଦିକି ଏଇଟା ଦେଖେଇ ଦିଅ, ଦିଦି ଦେଖିବେ।
ଏଇଟା ଯୋଡ଼ିକି କରିବେ ଶବ୍ଦକୁ ଶବ୍ଦ।
ଅକ୍ଷର ପଢିକି ଶବ୍ଦ କରିବେ।
ଅକ୍ଷରରୁ ଶବ୍ଦ କରିବେ। ଆଉ ଟିକେ ଛାଡ଼ି ଛାଡ଼ି ବସ, ଦୂରେଇ ଦୂରେଇ ବସ। ହଁ, ଏ ସୁନା ପୁଅ ଗୁଡ଼ାକ, ସୁନା ପିଲାଟା, ସବୁ ସୁନା ପିଲା ଗୁଡ଼ା, ଏରା ସବୁ ସୁନା। ଦୂରେଇ ଦୂରେଇ ବସ। କଣ ଏମିତି?
ସେଇଟା ଭଳିଆ ଯୋଉଟା ମୂର୍ଧନ୍ୟ ଥିବ ତାକୁ ଯଦି ଚାରି କୋଣିଆ କରିବ, ଯୋଉଟା ଦନ୍ତ୍ୟ ସ ଥିବ ତା ଚାରିପଟେ ଗୋଲ ବୁଲେଇବ, ହେଲା? ଗୋଟେ କହିଦଉଛି, କରିବ ସେମିତି। ଏଇ ତାଲବ୍ୟ ଶ ଥିଲେ ଏଇଠି ଅଛି, ଏଇଠି ଗୋଟେ ଏମିତି ବୁଲେଇବ।
ସେତିକି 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 ସେ କରିବେ।
ଚାରି କୋଣିଆ ଗୋଟେ ଦବ। ଯୋଉଟା ଦନ୍ତ୍ୟ ସ ଥିବ ତା ଚାରିପଟେ ଗୋଲ କରିଦେବ। ଆଉ ନିଅ, କଥାବାର୍ତ୍ତା ହେଇକି ମାଡ଼ ଗୋଡ଼ି ନାହିଁ, ସମସ୍ତେ ମିଶି ମାସିକି କର। ସମସ୍ତେ କଥାବାର୍ତ୍ତା ହବ, କୋଉଟା କରିବା କଣ। ଠିକ ଖାଲି ତାଳି ବାଡ଼େଇ ଦେବ। ତମେ ତାଙ୍କ ପାଇଁ ତାଳି, ସେ ତମ ପାଇଁ। ତାପରେ ଦିଅ ଣ।
ବୁଡ଼ି କରିକି ଦଉଛି ସେ ଏଇ ଏଇ।
ହେଲେ ଭେରି ଗୁଡ। ଛ।
ଏ ଆଉ ଟିକେ ପଛକୁ ବସରେ।
ସେଇ ଜିନିଷ ଦେଲେ ସେ ପଳେଇ ଆସନ୍ତି ପାଖକୁ।
ଇଏ କଣ ଏ ସାରେ, ଇଏ କଣ ଦେଇଛ?
ଇଏ ଅ ଲେଖିବେ, ଚ ଛ ଲେଖିବେ ତାଙ୍କ ହଁ।
ସେଇଥିରେ ବାଲି? କଲର ବାଲି।
ହଁ।
ସେଇଥିରେ ଅ ଲେଖିବ।
ଯିଏ ଯାହା ଲେଖିବ। ମୋର ତ ଳ ତାଲବେଶ ଅକ୍ଷର ତକ ଅଛି। ମୁଁ ସେଇ ଅକ୍ଷର ଡାକିବି, ତାପରେ ପିଲା ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଯିଏ ଡାକିବ, ଧର ତାକୁ ଳ ଲେଖେ, ସିଏ ଲେଖିଦବ।
ସେ ଠିକ ଲେଖୁଛି କି ନାହିଁ ଆଉ।
ଦନ୍ତେଶ ଏଇଠି ସିଏ ପାଇଗଲାଣି, ହେଲା।
ସିଏ ଧରିଥିଲା, ଦେଇଦେଲା। ଆଉ ଗୋଟେ ମାଗନ୍ତୁ।
ଓ, ଏଇଠି ଓ ପାଇଗଲାଣି ସିଏ। ଏଟା ଔ। ମ।
ମ କିଏ ଗୋଟେ ରଖିଛି, ମୁଁ ଦେଖିଛି। ତାଙ୍କ ଘରକୁ ନେଇଯିବ, ବେଗରେ ଭର୍ତ୍ତି କରିଦେଲା। ଏ ଭାଇ, ଖୋଜରେ ତୁ, ସେଇଥିରେ ଅଛି।
ନାହିଁ।
ମୋ ନାହିଁ।
ତାଙ୍କର ଥିବ, ସେ ଖୋଜୁଛନ୍ତି।
ମୋ ନାହିଁ ଦେଇ କହୁଛନ୍ତି ଆଉ। ସରିଲା।
ଦ ଖୋଜି ଦିଅ।
ଦ ଖୋଜ, ଦ। ମୋଟା ଏମାନେ କି ରଖିଦେଇଛନ୍ତି।
ନାଇଁ, ଏଇ ଯୋଉ ପଢା ହେଇଯାଇଥିବ, ଗୋଟେ କୋଉଥିରେ ପଶି ଯାଇଥିବ ଆଉ ଆକାର ହର୍ଷିକାର ଦୀର୍ଘ ତ ସେଥିପାଇଁ।
ପିଲାରା ଖୋଜୁଛନ୍ତି। ଏଠି ମୋ ବାହାରିଲା, ଦିଅରେ ମୋ ଦିଅ।
ରାଇଟ୍। ହଁ, ଦ। ତାପରେ ଦେଖିଦିଅ, ଲେଖା ଲେଖି ସମସ୍ତେ ଠିକ କଲେ ଦେଖିଆ। ତାଲବେଶ ଲେଖିଲୁ ପୁଅ ଏଥିରେ? ହାତ ଆଙ୍ଗୁଠି ଲେଖିଦେ ତାଲବେଶ।
ଲେଖେ।
କେହି ନେବେନି, ମୁଁ ଡାକିଲେ ହେଲେ କୋଉ ଅକ୍ଷର ମତେ ହେଲା।
ଏ ଲେଖିଦେଲା। ବଢିଆ ଲେଖିଲା।
ଲେଖୁଥାଅ, ସବୁ ଖୋଜୁଥାଅ, ସବୁ ସାଇଜ ଏଇଥିରୁ କିଛି ଶବ୍ଦ ଫଳ,
ଖିଅ ଲେଖିଲୁ? ଖିଅ, ଖିଅ ଲେଖ। ଖିଅ, ଖିଅ, ହଁ, ଖିଅ।
ଆତ।
ଲେଖୁନୁ।
ଯାହା ଯାହା ପାଇବ କର ଟିକେ, ହେଲା। ନିଅ, ମିଶିକି ସମସ୍ତେ କର। କେତେ ଅ ବାଲା ଶବ୍ଦ କରୁଥାଅ, ହେଲା।
ସାରେ, ଖିଅ ଲେଖୁଛି ଆ।
ତାଲବେଶ
ସିଏ ଠିକ ଲେଖୁଛି।
ସେ ଖ ଲେଖି ଦଉଛି। ହ କ୍ଷ। କାହାକୁ କ୍ଷ ଲେଖି ଆସିବ?
ହାତରେ କ।
ହ ପାଖକୁ କ୍ଷ ଲେଖିଲୁ। ତୋ ପାଖରେ ଲେଖିଦେ ଏଠି। ହଁ, ଲେଖିଦେ, ହାତରେ ଲେଖେ, ଲେଖିଦେ।
ଲେଖୁନୁ।
ଲେଖେ। ହଁ, ଅରେ ହଁ, ହେଲା। ବୁଲା। ହୁଁ, ହଁ, ଭେରି ଗୁଡ। ଆସୁଛି ତ।
ତାଳି ମାର।
ଲେଖିଲୁ ଝିଅ। ଦ। ହଁ, ହେଇଠି ଲେଖ, ନହେଲେ ନାଇଁ। ହ ମୁଁ ଖାଲି ତାଙ୍କୁ ପଚାରିବି। କହିଲୁ ଝିଅ, କିଏ କିଏ ଅଛନ୍ତି ଚିତ୍ରରେ କହ। ଜଣଙ୍କ ନାଁ କହିଦେ, ତାପରେ ଆଉ ଅଲଗା ପିଲାଙ୍କୁ ପଚାରିବି। ପାତି ଅଛି? ପାତି ଅଛି। ହଉ, ତାପରେ ଆକୁ ପଚାରିବା, ଆଉ କିଏ ଅଛି? ଗୁଣ୍ଡୁଚି ମୂଷା। ତମେ ଦେଖିଛ ଗୁଣ୍ଡୁଚି ମୂଷା ଅଛି ଭିତରେ? କିଏ କହିଲା ନା? ଦେଖିଲ, ଅଛି କି ନାହିଁ? ହଁ, ତାହେଲେ ଗୁଣ୍ଡୁଚି ମୂଷା ବି ଅଛି। ଘଡ଼ି ଘଡ଼ି ବଜାଏ ରହି ରହି, ବଜାଏ ରହି ରହି, ଦେଲେ ତାକୁ ନିଏ ବୋହି, ଧରିଦେଲେ ନିଏ ବୋହି।
ମାଡ଼ ଗୋଟେ।
Thanks, very good, thanks. ତାଳି, ତାଳି।
ତାଳି ମାର, ତାଳି।
ଚୁଚୁଚାରେ ରେଳଗାଡ଼ି ଅକ୍ଟୋବର ମାସ କ୍ୟାଲେଣ୍ଡର ଭାଷା ଭିତ୍ତିକ ଯେଉଁ ପ୍ରୋଗ୍ରାମ ଅତି ଉଚ୍ଚକୋଟୀର ହେଇଥିଲା ବୋଲି ଆମେ କେମିତି ଜାଣିବା? ଆମେ କେମିତି ଜାଣିଗଲେ ତା ଉପରେ ଟିକିଏ ଆଲୋଚନା କରିବା ଏବଂ ଆଉ ଗୋଟିଏ ଜିନିଷକୁ ଯିବା। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ତାଙ୍କର ଅଭିବ୍ୟକ୍ତ ରଖିବେ। ଆମ ସାର୍ ମାନେ ଜାଣିବେ ଯେ ମୁଁ ଏଇ ପଦକ୍ଷେପ ନେଇ କରିଥିଲି। Thanks sir, start.
Sir, ପ୍ରଥମେ ମୁଁ ତମେ ବସ।
ବସ, ବସ।
ତମର ପାଠ ସରିଲା, ଏବେ ସବୁ ଚୁପଚାପ ଖାଲି ଶୁଣିବ। ମୌଖିକ ଭାଷା ବିକାଶ ଓ ଲିଖନ ଥିଲା। ମୁଁ ପୋଷ୍ଟର କବିତାର ନେଇଥିଲି, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ସେଥିରେ ଗୀତଟା ପୁରା ଆକ୍ସନ୍ ସହିତ ପିଲାଙ୍କୁ କରେଇଲି। ପଢ଼େଇଲା ଟାଇମ୍ରେ ବି କିଛି ପ୍ରଶ୍ନ ପଚାରୁଥିଲି ସେ ଗୀତ ଉପରେ, ଆଉ ଚିତ୍ରକୁ ଦେଖିକି ପଚାରିଥିଲି ବି, ପିଲାମାନେ ଚିତ୍ରରେ କ'ଣ ଦେଖୁଛ, କାହିଁକି ତମେ ଯାଇଛ ନା ନାହିଁ, ବସିଛ ନା ନାହିଁ, ବସିକି କୁଆଡ଼େ ଯାଇଛ, ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ କରୁଥିଲି। ତାପରେ ତାକୁ ସରିଗଲା ପରେ 4-5 ଥର ଅଭ୍ୟାସ, ମୁଁ ତାପରେ ବିଷୟ ଆସିଲି ସପନି ଅଜାଙ୍କ ସପନ ଦେଖା। ଗପଟା ପଢ଼ିଲି ପିଲାଙ୍କୁ, କିନ୍ତୁ ତା ପୂର୍ବରୁ ପଚାରି ଦେଇଥିଲି ସପନ ବିଷୟରେ। ପିଲା, ତମେ କେତେବେଳେ ସ୍ୱପ୍ନ ଦେଖ, ସ୍ୱପ୍ନରେ କିଏ କିଏ ଦେଖିଛ, ତାକୁ ମନେ ପକେଇକି କୁହ। ଏମିତି 4-5ଟା ପ୍ରଶ୍ନ ପଚାରିଥିଲି। ତାପରେ ସପନି ଅଜାଙ୍କ ସପନ ଦେଖା ଚିତ୍ରଟାକୁ ଦେଖେଇକି ପଚାରିଲି, ପିଲେ, ଏଇ ଚିତ୍ରରେ କ'ଣ କ'ଣ ଦେଖୁଛ? ପିଲା ବିଭିନ୍ନ ପ୍ରକାର ଆନ୍ସର ଦେଲେ, ତାହା ଠିକ୍ ବି ଥିଲା। କିଏ ଅଜା କହିଲା, କିଏ ବୁଢ଼ା କହିଲା, କିଏ ଲୋକ କହିଲା, ଯିଏ ଯାହା ବି କହୁ। ତାପରେ ମୁଁ ପିଲାଙ୍କୁ ସେଇ ପ୍ରଶ୍ନର ଉତ୍ତରକୁ ନେଇ ପଚାରିଲି ଯେ ଏଇ ବିଷୟଟା ଆମେ ସପନି ଅଜାଙ୍କ ସପନ ଦେଖା ବିଷୟରେ ପଢ଼ିବା। ତାପରେ ମୁଁ ଗଳ୍ପଟିକୁ 2-3 ଥର ପଢ଼େଇଲି। ତାପରେ ଚିତ୍ରର ପ୍ରଶ୍ନ ସରିଯାଇଥିଲା। ଗପରୁ ବି ପ୍ରଶ୍ନ ପଚାରିଲି, ଅନୁଭୂତି ସମ୍ପନ୍ନ ପ୍ରଶ୍ନ। ତାପରେ ତାଙ୍କର ବିଷୟ ଭିତ୍ତିକ ପ୍ରଶ୍ନ ଚାଲିଲା। କେତେ ପ୍ରକାର କାର୍ଯ୍ୟଫର୍ଦ୍ଦ ଦେଲି।
ମୁଁ ଯାଇକି ଆଣିଲି। ମୁଁ ଯାଇନି।
ଆଣିଦେବି।
ମୁଁ ଯାଇନି କଣ କରିବ?
ପିଲେ, ଖିଆପିଆ କରିଛି ତ? କଣ ଖାଇଛନ୍ତି? ଧନ୍ୟବାଦ। ଡ୍ୟାଡିଙ୍କ ଟିକେ କରିବା। ଆସ ରିତୁ ଦିଦି। ରିତୁ ଦିଦି ଖାଇସାରିଲା ପରେ ଡେଇଁଲେ ସେ ଚଢି।
1 2, 1 1 2, ସତ କହିବି ମୁହିଁ, 2 2 4, ନାରେ ହେବି ପାରି, 2 2 4, ନାରେ ହେବି ପାରି, 3 3 6, ଭଲ ମଣିଷ ହୁଅ, 3 3 6, ଭଲ ମଣିଷ ହୁଅ, 4 4 8, କରିବି ମୋର ପାଠ, 4 4 8, କରିବି ମୋର ପାଠ, 5 5 10, ରଖିବି ଜାତିର ଯଶ, 5 5 10, ରଖିବି ଜାତିର ଯଶ, 3 3 6, ଭଲ ମଣିଷ ହୁଅ, ଏଥର ତମେ ନିଜେ କୁହ। 4 କେତେଟା ଥିଲା? ଚାରୋଟି। ଆଉ ମା କେତେଟା ଆଣିଲେ? ଦୁଇଟି। ତାହେଲେ ଚାରିରେ ଆଉ ଦୁଇ ଆଣିକି ଥୋଇଲେ କେତେ ହବ? 6। ତାପରେ ଆଉ ଗୋଟେ ଚିତ୍ର ଦେଖ। ଏପଟେ ପଚାରିବି। ଜାଗା ହଉନି ଟିକେ।
ପଛକୁ ଯା, ପଛକୁ।
ଇଆଡ଼େ ଟିକେ ଗୋଲ ଯେମିତି ସକାଳେ ବସିଲେ, ହଁ, ଇଆଡ଼େ ଟିକେ ଆସି ବସିଲେ ସମସ୍ତେ ଦେଖିପାରିବ।
ହେଲା।
ସୁବିଧାରେ ଦେଖିପାରିବ। ହଁ, ହେଲା। ତମେ ନିଜେ ଜାଣିପାରୁନ, କେଞ୍ଚା କେଞ୍ଚି ହେଇଯାଉଛ, ଦେଖିପାରୁନ କି ଜାଣିପାରୁନ।
ନଟିଆ ପାଖରେ କେତୋଟି ବେଲୁନ ଅଛି ଦେଖିଲ? ନଟିଆ ପାଖରେ ତିନୋଟି ବେଲୁନ ଅଛି। ଆଉ ବାପା, ତାଙ୍କ ବାପା ଆଉ କେତୋଟି ବେଲୁନ ଆଣିକି ଦେଲେ? ଦୁଇଟି। ଆଗରୁ ତା ପାଖରେ, ନଟିଆ ପାଖରେ ତିନୋଟି ଥିଲେ, ବାପା ଆଣିଲେ ଦୁଇଟି। ଆଚ୍ଛା କହିଲ, ତିନି ଆଉ ଦୁଇ କେତେ ହେଲା? ଗଣିକି କହିବ। ଇଏ ଚାରିଆଡ଼େ ଭଲ ବସି କିଛି ମାନେ ବର୍ଷା ହବନି, ବର୍ଷା ନହେଲେ ପଡୁଛି।
ଗଣିକି ଲେଖିବ।
ସେତେ ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି ସେତେବେଳେ କଣ?
ତ ସାଙ୍ଗମାନେ, ମନ୍ଥଲି କ୍ଲଷ୍ଟର ସ୍ତରୀୟ ମାନେ ମିଟିଂ ହେଉଛି ଆମର ପ୍ରତି ମାସରେ ଗୋଟେ ଗୋଟେ ସ୍କୁଲରେ ହେଉଛି। ଏଇଠି ଆମର ସାନ ନଈରୀ ସ୍କୁଲ ଦେଖନ୍ତୁ, ଫ୍ରଣ୍ଟରେ ମାନେ କେତେ ସୁନ୍ଦର ଭ୍ୟୁ। ଆଉ ଏଇଠି ସ୍କୁଲ ଅଛି, ଚାରିଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଅପରତି ହାଇସ୍କୁଲ ଅଛି। ମୋତେ ବହୁତ ବଢ଼ିଆ ଲାଗିଲା ପରିବେଶଟି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଇଏ ତ ଡେମନଷ୍ଟ୍ରେସନ୍ କ୍ଲାସ୍ ଚାଲିଥିଲା ଦୁଇ ଜଣ ସାର୍ ଆଉ ଦିଦିଙ୍କୁ ନେଇକି। ତ ମୋତେ ତ ଭିଡ଼ିଓ ଭଲ ଲାଗିଲା ବୋଲି ମୁଁ ଭିଡ଼ିଓ ବନେଇଲି। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋର ସବସ୍କ୍ରାଇବ୍ କରନ୍ତୁ। Thank you, bye bye.